ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ନବୀନ ଛକ ନିକଟରେ ଥିବା ଡେଲିଭରି ଅଫିସ୍ ପ୍ରାଇଭେଟ୍ ଲିମିଟେଡ୍ରୁ ଅନେକ ଅନଲାଇନ୍ ସାମାନ ଚୋରି ହୋଇଥିବା ଘଟଣାକୁ ନେଇ ଗତକାଲି ସଇଁତଳା ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ଡେଲିଭରି ବୟ ମ୍ୟାନେଜର ଆଶୁତୋଷ ଦାସ ଗତ 29 ତାରିଖରେ ଅନଲାଇନ୍ ସାମାନ ଚୋରି ହୋଇଥିବା ଘଟଣାକୁ ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଘଟଣାକୁ ତଦାରଖ କରିବା ପାଇଁ ସଇଁତଳା ଥାନା ଆଇଆଇସି ବାରିଣୀ ଦାସଙ୍କ ଦ୍ୱାରା ଏକ ସ୍ପେଶିଆଲ ଟିମ୍ ଗଠନ କରାଯାଇଥିଲା। ଡେଲିଭରି ଅଫିସର ଝରକା ଭଙ୍ଗାଯାଇଥିବାରୁ ସ୍ଥାନୀୟ ଲୋକେ ଏହି ଘଟଣାର ଲିପ୍ତ ଥିବେ ବୋଲି ସନ୍ଦେହ କରିଥିଲା ପୋଲିସ। ଚୋରି ହୋଇଥିବା ଜିନିଷ ମଧ୍ୟରୁ ଏକ ମୋବାଇଲକୁ ଅତାବିରାରେ ବିକ୍ରି କରାଯାଇଥିଲା। ତେବେ ମୋବାଇଲ ଟ୍ରାଇପର ମାଧ୍ୟମରେ ମୋବାଇଲ ଫୋନକୁ ବ୍ୟବହାର କରୁଥିବା ବ୍ୟକ୍ତି ପାଖକୁ ପୋଲିସ ଟିମ୍ ପହଞ୍ଚିଥିଲା ଓ ତାକୁ ପଚରାଉଚରା କରିଥିବା ବେଳେ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇ ଚୋରି କରିଥିବା ବ୍ୟକ୍ତିମାନଙ୍କୁ ଗିରଫ କରିଥିଲା। ଚୋରି କରିଥିବା ବ୍ୟକ୍ତିମାନେ ଅଜିତ ଦୀପ, ଫିରୋଜ ଦୀପ, ତାରିଣୀ ସେନ ମୁନ୍ନାକୁ ଗିରଫ କରି ଚୋରି କରିଥିବା ସାମାନ ଲେନୋଭୋ ଲ୍ୟାପଟପ୍, ହାତ ଘଣ୍ଟା, ମୋବାଇଲ ସେଟ୍, ଚପଲ, ଶାଢ଼ୀ, ହେୟାର ଷ୍ଟ୍ରେଟନର, ଟି ସାର୍ଟ ଓ ଭିଓ ଭେଣ୍ଡିକୁ ବ୍ୟାଗକୁ ଜବତ କରିଥିଲା। ତେବେ ଗତକାଲି ଟିଟିଲାଗଡ଼ SDPO SN Satapathy, Saintala ଥାନାରେ ଆଇଆଇସି ବାରିଣୀ ଦାସ ଓ ଏସ୍ଆଇ MD Sunani ସଦଳବଳେ ପୋଲିସ ସହ ଉପସ୍ଥିତ ରହି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇବା ସହ ଦୋଷୀକୁ କୋର୍ଟ ଚାଲାଣ କରିଥିବା କହିଛନ୍ତି।
ନବୀନ ଛକରେ ଥିବା କୋରିୟର ସେଣ୍ଟରରୁ କିଛି ଭ୍ୟାଲୁଏବଲ୍ସ ଚୋରମାନେ ତାଙ୍କର ଝରକା ଏବଂ ଚାବି ଭାଙ୍ଗିକି ଚୋରି କରିଥିବାର ରିପୋର୍ଟ ଆସିଥିଲା। ସେଇ ରିପୋର୍ଟକୁ ଆଧାର କରିକି ଭିତରେ ଚୋରି ହେଇଥିବା ଜିନିଷ ମଧ୍ୟରେ ଦୁଇଟି ଲ୍ୟାପଟପ୍, ମୋବାଇଲ ଫୋନ୍ ଆଉ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହେଇଥିବାର ରିପୋର୍ଟରେ ମେନସନ୍ କରାହେବାରୁ ଲୋକାଲ କ୍ରିମିନାଲ କାଳେ ଥାଇପାରନ୍ତି, ସେମାନଙ୍କ ଉପରେ ତାଙ୍କ ନଜର ଦିଆଯାଇଥିଲା। କିନ୍ତୁ ଯେଉଁ ଚୋରି ହେଇଥିବା ମୋବାଇଲ ଫୋନ୍ ଚୋରମାନେ ୟୁଜ୍ କରିଲା ପରେ ତାର ଲୋକେସନ୍ ଟ୍ରେସ୍ ଆଉଟ୍ କଲା, ଜଣାପଡ଼ିଲା ଯେ ସେମାନେ ଅତାବିରା, ବରଗଡ଼ର ଅତାବିରା ଏରିଆରେ ପ୍ରେଜେଣ୍ଟ ଲୋକେସନ୍ ଦେଖାଉଛି। ତାପରେ ଗୋଟେ ଟିମ୍ ସେଇଠିକି ପଠାଗଲା। ପଠାଗଲା ପରେ ତାକୁ ଧରାଗଲା ପରେ ସେ ମୋବାଇଲ ଫୋନ୍ ରିକଭରି ହେଲା ଏବଂ ସେଇଥିରେ ବର୍ତ୍ତମାନ ଆମେ ତିନି ଜଣ ଲୋକ ଇନଭଲ୍ଭ ଥିବା ତିନି ଜଣ ଲୋକଙ୍କୁ ବିଭିନ୍ନ ଗାଁର, ସେଇଥିରେ ଅଛନ୍ତି ଅଜିତ, ଫିରୋଜ ଆଉ କରଣୀ ସେନ। ଆମେ ତିନି ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
28/29/2/2020ରେ ନବୀନ ଛକର ଗୋଟିଏ କୋରିୟର ସର୍ଭିସ୍ ଅଛି, ସେଇଥିରେ।